ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ସାଇବର ନନା, ମୋ ଏରିଆରେ ଠକେଇ ମନା। ମୁଁ ବିନାୟକ ସାହୁ। ଆଜି ଆସନ୍ତୁ କଥା ହେବା ଗୋଟେ ଡିଜିଟାଲ ଟେକ୍ନୋଲୋଜି ବିଷୟରେ, ଯେଉଁଟାକି ଆମକୁ ବହୁତ ସାହାଯ୍ୟ କରୁଛି। ଆଉ ଯେମିତି ଆମେ ଜାଣନ୍ତି, ସବୁ ଟେକ୍ନୋଲୋଜିର ଦି ପାଖରେ ଦି ଧାର ଥାଏ। ଗୋଟେ ପଟ ଯଦି ଆମକୁ ସାହାଯ୍ୟ କରିବ, ଗୋଟେ ପଟ ଅସୁବିଧାରେ ପକାଇ ଦେଇପାରେ। ଗୋଟେ ଛୋଟିଆ ଜିନିଷ ପିଲାଠୁ ବୁଢ଼ା ଆଜିକା ଦିନରେ ସମସ୍ତେ ବ୍ୟବହାର କରୁଛନ୍ତି। କ'ଣ ନା UPI payment. ଯଦି UPI payment କହିଲେ କିଏ ବୁଝିପାରୁନଥିବେ, ଆଉ ଟିକେ ସହଜ କରିଦେବି। କମ୍ପାନୀ ନାଁ କହିଲେ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ସମସ୍ତେ ୟୁଜ୍ କରୁଛନ୍ତି। ତାକୁ ଆମେ କହୁଛନ୍ତି UPI payment. UPI payment ଉପରେ ଆମେ ଏତେ ଡିପେଣ୍ଡେଣ୍ଟ ହେଇଗଲେଣି। ଭଲ କଥା, ଡିଜିଟାଲ ପେମେଣ୍ଟ ଭଲ କଥା, କିନ୍ତୁ ପାଖରେ ପକେଟରେ ଟଙ୍କାଟେ ରହୁନି। ମାନେ ପଇସା ଅଛି ଆମ ପାଖରେ, ପଇସା ମାନେ ପକେଟରେ ଟଙ୍କାଟେ ନାହିଁ ବୋଲି କହିଲେ ମାନେ ତା ଅର୍ଥ ଆମେ ଆଗରୁ ବୁଝୁଥିଲୁ ଯେ ପାଖରେ ପଇସା ନାହିଁ, ସେଇ ଅର୍ଥରେ ମୁଁ କହୁନି ଯେ ପାଖରେ ଟଙ୍କାଟେ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ନୋଟ ଆକାରରେ ଆମ ପକେଟରେ ଟଙ୍କାଟିଏ ନାହିଁ। ଆମେ ପଳଉଛୁ ଦୋକାନକୁ, ଡିଆସିଲ୍ ଗୋଟେ ଆଣିଲେ ଟଙ୍କାଟେ, ସ୍କାନ୍ କରିଦେ ଦେଇଦେ, ଚାଟେ ପିଇଦେଲେ ଦେଇଦେ। ଏଇ ଚା କଥାରୁ ମନେ ପଡ଼ିଲା ଗୋଟେ କଥା, ଆପଣଙ୍କ ସହିତ ସେୟାର କରୁଛି। ମୁଁ ଚା ଦୋକାନରେ ବସିଥିଲୁ, ଆମେ ଚା ପିଇଥିଲୁ। ଦୁଇ ବନ୍ଧୁ ଆସିଥିଲେ ଚା ପିଇବା ପାଇଁ। ଚା ପିଇ ସାରିଲା ପରେ ସେମାନେ ଯେତେବେଳେ ପେମେଣ୍ଟ ଦେବା ପାଇଁ ଗଲେ, ତାଙ୍କର କିଛି ଟେକ୍ନୋଲୋଜି ପ୍ରୋବ୍ଲେମ୍ ଥିଲା, UPI payment ହେଇପାରିଲା ନାହିଁ। ଚା ଦୋକାନୀ ଜାଣିଛି ଇଏ ଦୁଇଟା ଚା ପାଇଁ ସେ ବାକି ଲେଖିବ କେଉଁଠୁ, ସେ ବୋଧେ ତାଙ୍କୁ ଚିହ୍ନି ନଥିଲା କି କ'ଣ। କହିଲା, ଗୋଟେ କାମ କର, ଜଣେ ରୁହ ଏଠି ମୋ ଦୋକାନରେ ବସ, ଆଉ ଜଣେ ଯାଅ ପଇସା ନେଇକି ଆସ। ତାପରେ କ'ଣ ହେଇଥିବ ତାଙ୍କ ଭିତରେ ମୁଁ ଜାଣିନି। ଆମର ଚା ପିଇବା ସରିଥିଲା, ଆମେ ଆମ ବାଟରେ ପଳେଇ ଆସିଲୁ ପଇସା ପତ୍ର ଦେଇକି। ଏଇ UPI payment ଯେଉଁ ଡିଲେ ହେଲା, ଏଇ ଯେଉଁ ଚା ପିଇବା କଥା କହିଲି, ସେଠୁ ଆପଣଙ୍କୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ଘଟିଛି କହୁଛି। ଗତ 3 ଦିନ 4 ଦିନ ହେଲାଣି ଷ୍ଟେଟ୍ ବ୍ୟାଙ୍କ, ଯିଏକି ଆମର ଭାରତର ସବୁଠୁ ବଡ଼ ବ୍ୟାଙ୍କ, ଯାହାର କଷ୍ଟମର ସଂଖ୍ୟା ସବୁଠୁ ଅଧିକା, 3 ଦିନରୁ 4 ଦିନ ହେଲାଣି ତାଙ୍କର UPI payment କାମ କରୁନାହିଁ। କାଁ ଭାଁ କେତେବେଳେ କାମ କରିଯାଉଛି, କିନ୍ତୁ ମେଜରିଟି କମ୍ପ୍ଲେନ୍ ଆସୁଛି ଯେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ UPI ଥ୍ରୋରେ ପେମେଣ୍ଟ ଦେଇପାରୁନାହାନ୍ତି। କିଏ ଯାଇକି ବଜାରରେ ଖାଇ ଦେଇଛି, ବଜାରରେ ଖାଇ ଦେଇଛି, ପାଖରେ ସେ ଏଇ କହିଲି ପାଖରେ ପଇସା ନାହିଁ ମାନେ ଯେଉଁ ବୁଝନ୍ତି ଯେ ପାଖରେ ପଇସା ନାହିଁ ମାନେ କପର୍ଦକ ଶୂନ୍ୟ ନା, ସେ ଅର୍ଥ ନୁହଁ। ପଇସା ଅଛି, ଆକାଉଣ୍ଟରେ ପଇସା ଅଛି, ଖାଲି ପକେଟରେ ନାହିଁ। ଖାଇସାରିକି ପେମେଣ୍ଟ ଦେଲା ବେଳକୁ ପେମେଣ୍ଟ ହେଉନି। ଚିହ୍ନା ପରିଚିତ ପାଖରେ କେହି ନାହାନ୍ତି। ଦୋକାନୀ କହୁଛି, ରୁହ, ପଇସା ଦେଇସାରିକି ଯିବୁ, ଯିବୁ କୁଆଡ଼େ? ଦୋକାନୀ ଗାଜରୁ ମାଜରୁ ହେଉଛି। ଭଦ୍ରଲୋକ ସେମିତି ଆଜ୍ଞା, ଚୋର ଠକ କେହି ଲୋକ ନୁହନ୍ତି, ଭଦ୍ର ଲୋକ। କିନ୍ତୁ ଯେଉଁ ଅଭ୍ୟାସ ଯୋଗୁଁ ଡିଜିଟାଲି ଆମକୁ ଏତେ ଅଭ୍ୟସ୍ତ ହେଇଛନ୍ତି ପେମେଣ୍ଟ ସହିତ ଏଇ ଗତ 2-4 ବର୍ଷ ଭିତରେ, ପାଖରେ କିଏ ଆଉ ପଇସା ରଖୁଛି? ଦୋକାନୀ ବି ଭାରି ହଇରାଣ ହେଲେଣି। କିଛି ଜଣ ବନ୍ଧୁଙ୍କଠୁ ଯାହା ଶୁଣିଛି, ଜଣେ ବନ୍ଧୁ କହିଲେ ଯେ 40 ଟଙ୍କା ହେଲା, ଦୋକାନୀ କି 50 ଟଙ୍କିଆ ଟିକେ ଦେଲେ। ବହୁତ ଦୋକାନୀ ପାଖରେ ଗହଳି ଥିବା ଦୋକାନ, ଏମିତି ନୁହେଁ ଯେ ଫାଙ୍କା ଦୋକାନ, ବେପାର ନାହିଁ ଦୋକାନର, ଗହଳି ଥିବା ଦୋକାନ, ତା ପାଖରେ 10 ଟଙ୍କାଟେ ନାହିଁ ଫେରାଇବା ପାଇଁ। କାହିଁକି ନା ସେ ଅଧିକାଂଶ ପଇସା UPI ମାଧ୍ୟମରେ ଗ୍ରହଣ କରିଛି। ତ ଷ୍ଟେଟ୍ ବ୍ୟାଙ୍କ ଯେତେବେଳେ ଡାଉନ୍ ହେଇଗଲା, ଲାଷ୍ଟ 2-3 ଦିନ ହେଲାଣି ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ନା କାହାକୁ ଅନଲାଇନ୍ ମାଧ୍ୟମରେ UPI ମାଧ୍ୟମରେ ପଇସା ପଠାଇ ପାରୁଛନ୍ତି ନା ପାଇପାରୁଛନ୍ତି। ବଡ଼ ଅସୁବିଧା ଦେଖା ହେଇଛି। ତ ଆପଣ କହିବେ, ଯଦି ଅସୁବିଧା ହେଲା ତାହେଲେ UPIରେ ATM ଥ୍ରୋରେ ପଇସା ଉଠେଇ ଦେଇ ହେବ। ଆଜ୍ଞା, ଆମ ଅଭ୍ୟାସ ଏତେ ଖରାପ ହେଇଗଲାଣି, ଅଧିକାଂଶ, ସମସ୍ତେ ବୋଲି କହିବିନି, ଅଧିକାଂଶଙ୍କର ଅଭ୍ୟାସ ବଡ଼ ଖରାପ ହେଇପାରେ, ଭଲ ବି ହେଇପାରେ, ଖରାପ ଭଲ ମୁଁ କହୁନି, ଅଭ୍ୟାସ ହେଇଗଲାଣି। ପାଖରେ ପଇସା ତ ପଇସା, ଆମେ ଆଉ ATM କାର୍ଡ଼ଟା ବି ପାଖରେ ରଖୁନୁ। ATM କାର୍ଡ଼ଟା କେଉଁଠି ପଡ଼ିଛି ତା ପିନ୍ ବି ଆଉ ମନେ ନାହିଁ। ମୋର ମନେ ଅଛି ମୋ ପିନ୍ କେତେ, ମୋର ମନେ ଅଛି, ମୁଁ କହିବିନି, ମୋର ମନେ ଅଛି ମୋ ପିନ୍ଟା କେତେ, କିନ୍ତୁ ମୋ ପାଖରେ ବି ଥାଏ। କିନ୍ତୁ କିଏ ନେଇକି ଯାଉଛି ବୋହୁଛି, ଏତେ କଷ୍ଟ କରୁଛି? ଖାଲି ସ୍ମାର୍ଟଫୋନ୍ ଅଛି ତ ଜିନ୍ଦାବାଦ, ସ୍ମାର୍ଟଫୋନ୍ରେ ସବୁ ହେଇଯାଉଛି, ହେଇଯାଉଛି, କେହି ମନା କରୁନାହାନ୍ତି। କିନ୍ତୁ ଏଇ ଯେଉଁ ବେଳେବେଳେ ଯେତେବେଳେ ଯେଉଁଠି ଟେକ୍ନୋଲୋଜି ଟିକେ ଡାଉନ୍ ହେଇଗଲା, ସେଇଠି ଓଡ଼ିଆ ମାଡ଼ ଖାଇଗଲା। ପାଖରେ ପଇସା ନାହିଁ, ଦୋକାନରେ ବେଜିତି, ଇଏ ବଡ଼ ଅଡ଼ୁଆ ଆଡ଼କୁ ନେଉଛି। ତ କହିବେ, ଏତେ କଥା କହିଲୁଣି, କହିବା ପାଇଁ କ'ଣ ଚାହୁଁଛୁ ସିଧା କହୁନୁ। ତ ମୋ ଅଭିଜ୍ଞତାରୁ ସିଧାରେ ଏଇଆ କହିବି, ତିନିଟାଙ୍କ ବାଲାନ୍ସ କରି ଚାଲନ୍ତୁ। କେଉଁ ତିନିଟା? ନିଜର ସକ୍ଷମତା ଅନୁସାରେ ପକେଟରେ କିଛି ଟଙ୍କା ଥାଉ, କ୍ୟାସ୍ କିଛି ଥାଉ, ସେ 100 ଟଙ୍କିଆ ହେଇପାରେ, 200 ଟଙ୍କିଆ ହେଇପାରେ, ମୋ ଯେତିକି କ୍ଷମତା, ଆମର କ୍ଷମତା ଅନୁସାରେ ପାଖରେ କିଛି ପଇସା ଥାଉ ସବୁବେଳେ। ସେକେଣ୍ଡ କଥା ହେଲା, ଯଦି ସମ୍ଭବ ATM କାର୍ଡ଼ଟା ବି ପାଖରେ ରଖିଥାନ୍ତୁ, ସୁବିଧା ଅସୁବିଧା ଅଛି। ମେ ବି UPI କାମ କରୁନଥିବ, କିନ୍ତୁ ଦୋକାନରେ କାର୍ଡ଼ ସ୍ୱାଇପ୍ ମେସିନ୍ ଥିବ, କାର୍ଡ଼ ମାଧ୍ୟମରେ ପେମେଣ୍ଟଟା ଦେଇପାରିବେ। 3 ନମ୍ବର ହେଲା, କାହିଁକି ପକେଟରୁ ପଇସା ସାରିବା, ଯଦି UPI କାମ କରୁଛି, UPI ମାଧ୍ୟମରେ ଦେଇଦେବା। କାହିଁକିନା ବ୍ୟାଙ୍କର ଫେର ଲିମିଟ୍ ଅଛି। ସବୁଆଡ଼ୁ ଗୋଳେଇ ଘାଣ୍ଟିବା, ଯାହା ଏପଟେ ଟାଣିଲେ ସେପଟେ ଟଣା ହେବ। ବ୍ୟାଙ୍କ ଆଜିକାଲି ଲିମିଟ୍ କରିସାରିଲାଣି, 5 ଥରରୁ ଅଧିକା ଉଠେଇଲେ ATMରୁ ସିଏ ହେଉଛି ଫାଇନ୍ କାଟିବ। ତ କେଉଁ ବାଟେ କାହାକୁ ଧରିବୁ? ତେଣୁ ସବୁକୁ ମିଳେଇ ମିଶେଇ ଚାଲିଲେ ଆମର ସମସ୍ତ କାରବାର ସୁରୁଖୁରୁରେ ହେବ। କୌଣସି ନା କୌଣସି ଜାଗାରେ ଅପଦସ୍ଥ ହେବାରୁ ଆମେ ହେଉଛି ରକ୍ଷା ପାଇଯିବା। ଆଜ୍ଞା ଭାବନ୍ତୁ, ସେ କଥାଟା କିଛି ସମୟ ପୂର୍ବରୁ କହୁଥିଲି, ଆଉ ଥରେ ଦୋହରଉଛି। ଆପଣ ଗୋଟେ ଜାଗାରେ ଖାଇସାରିଥିବେ, ଆପଣ ଭଦ୍ରଲୋକ, ଖାଇସାରିଥିବେ, ଆପଣ କାହାକୁ ଠକେଇବା ଲୋକ ନୁହନ୍ତି, କିନ୍ତୁ UPI payment କାମ କଲାନି, ଆପଣ ପଇସା ଦେଇପାରୁନାହାନ୍ତି। ସେଠି ଆପଣ ଚିହ୍ନା ପରିଚିତ କେହି ନାହିଁ କି ଦୋକାନୀ ଆଉ ଆପଣ ଦୁଇ ଉଭୟ ଉଭୟଙ୍କୁ ସମ୍ପୂର୍ଣ୍ଣ ରୂପେ ନୂଆ, ସିଏ ଆପଣଙ୍କୁ ଚିହ୍ନି କି ଆପଣ ତାଙ୍କୁ ଚିହ୍ନି ନାହାନ୍ତି। ତ କି ପ୍ରକାର ଅପ୍ରୀତିକର ପରିସ୍ଥିତିରେ କ୍ରିଏଟ୍ ହେବ ଭାବିଲେ। ଦୋକାନୀ ଭଦ୍ରଲୋକ ହେଇଥିଲେ ଆପଣଙ୍କୁ ଦେଖିକି କହିଦେଇପାରେ, ନା ନା ଠିକ୍ ଅଛି, ଯାଆନ୍ତୁ, ପରେ ଦେଇଦେବେ। ଆଉ କିଛି ଦୋକାନୀ ବି ସିଏ କାହିଁକି ଆପଣଙ୍କୁ କେଉଁ ଗ୍ୟାରେଣ୍ଟିରେ ଛାଡ଼ିବ? ସିଏ କହିପାରେ, ନା ନା ରୁହ, ଟ୍ରାଏ କର, ସେମିତି ହେଲେ ହେବନି, କାହାକୁ କୁହ। ତ ବଡ଼ ଅପ୍ରୀତିକର ପରିସ୍ଥିତି। ଆଉ ଆମେ ବି ଦେଖୁଛୁ ଷ୍ଟେଟ୍ ବ୍ୟାଙ୍କ ଡାଉନ୍ ହେଇଯାଇଛି। ବହୁତ ଲୋକ ଏଇ 3 ଦିନରେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତିରେ ପଡ଼ିଛନ୍ତି। ତେଣୁ ଜିନିଷ କିଣି ଦେଇଥିବେ, ଖାଇ ଦେଇଥିବେ, ପଇସା ଦେଇପାରୁନଥିବେ। ତ ଯେମିତି କହିଲି, ମୋଟାମୋଟି ଗୋଟେ ଯଦି ଆମେ ତିନିଟାଙ୍କ ବାଲାନ୍ସ କରିକି ଚାଲିବା, ପାଖରେ କିଛି ପଇସା ରଖିବା, ATMରେ ପେମେଣ୍ଟ ଦେବା, ଯଦି UPI କାମ କରୁଛି ବଢ଼ିଆ କଥା, UPI ଥ୍ରୋରେ ପେମେଣ୍ଟ ଦେବା। ଧର ଯଦି ଚାଲିଛି ଫ୍ଲିପକାର୍ଟ, ଆମାଜନ, ଏଠି ଆମର ଚାଲିଛି ସେଲ୍ ଚାଲିଛି, ସେଠୁ କିଣି ହେଉନି, ଇଏ ସବୁ ଅସୁବିଧାକୁ ଦୂର କରାଯାଇପାରିବ। କାରଣ ଏବେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଡାଉନ୍ ହେଇଯାଇଛି, ଷ୍ଟେଟ୍ ବ୍ୟାଙ୍କ ସହିତ ବୋଧେ ଆମର ଆମାଜନର ହେଉଛି ଚାଲିଛି, ଅଫର୍ ଚାଲିଛି। ଇଭିନ୍ କିଛି ଅଫର୍ ଶସ୍ତା ବି ଅଛି। ଅନଲାଇନ୍ ବହୁତ ସାରା ଜିନିଷର କ୍ୟାସ୍ ଅନ୍ ଡେଲିଭରି ନାହିଁ, ଲୋକ ପେମେଣ୍ଟ ଦେବା ପାଇଁ ହଇରାଣ ହେଉଛନ୍ତି। ତେଣୁ ଆଶା କରିବା ତ ନିଶ୍ଚିତ ଭାବରେ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଅସୁବିଧା ଅଛି ଦିନେ ଦିନେ ସୁଧୁରିଯିବ, ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। କିନ୍ତୁ ସେମାନେ ତ ତାଙ୍କ ହେଉଛି ପରିସ୍ଥିତି ସୁଧାରି ଦେବେ, କିନ୍ତୁ ଆମକୁ ମାର୍କେଟରେ ଅପଦସ୍ଥ ହେବାରୁ ବଞ୍ଚେଇବ ଗୋଟିଏ ଜିନିଷ, ପାଖରେ କିଛି ପଇସା ରଖିଥିବାର ଅଛି। ଆଜ୍ଞା, ଏଇସବୁ କଥା ଆମକୁ ଜୀବନରେ ବଡ଼ ସାହାଯ୍ୟ କରିବ। ନାଚ ଗୀତ ଆମେ ଦେଖୁଛନ୍ତି, ନାଚ ଗୀତକୁ ସବସ୍କ୍ରାଇବ୍ କରୁଛନ୍ତି, ସେୟାର କରୁଛନ୍ତି, ଥଟ୍ଟା ମଜାକୁ ଆମେ ସାଙ୍ଗସାଥିରେ ସେୟାର କରୁଛନ୍ତି। କିନ୍ତୁ ଏଇ ଯେଉଁ ତଥ୍ୟ ଭିତ୍ତିକ କଥା ଗୁଡ଼ାକ ମୁଁ କହୁଛି, ମୁଁ ଏକା କହୁନି, ପୁରା ଅନେକ ଲୋକ ଅଛନ୍ତି ତାଙ୍କର ଚ୍ୟାନେଲରେ କହୁଛନ୍ତି। ଯଦି ଆପଣ ନୂଆ ଆସିଛନ୍ତି ଏ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ଜାଣିପାରିବେ ଯେ କ'ଣ କରିବା, କ'ଣ କରିବାନି। ବିଭିନ୍ନ ସମୟରେ ଆମେ ସବୁ ଆଲୋଚନା କରିଥାଉ ଏସବୁ ବିଷୟ।